ବହୁଦିନ ତଳେ ଦୁଇଟି ହାସ୍ୟରସାତ୍ମକ ହିନ୍ଦୀ ଚଳଚ୍ଚିତ୍ରଙ୍କ ନାମ ଥିଲା ଚଲତି କା ନାମ ଗାଡ଼ି ଓ ବଢ଼ତି କା ନାମ ଦାଢ଼ି। ଅର୍ଥାତ୍ ଯାହା ଚାଲେ ତାର ନାମ ଗାଡ଼ି ଓ ଯାହା ବଢ଼ି ଚାଲେ ତାର ନାମ ଦାଢ଼ି। ମାତ୍ର ଆଉ ଏବେ ଉଦାହରଣ ପାଇଁ ସେହି ନାମର ଆବଶ୍ୟକତା ପଡୁନି। ଏବେ ବଢ଼ିବାର ଅନ୍ୟ ନାମ ହୋଇଛି ଦର। ସେପରି ବୃଦ୍ଧି ପାଇନଥିଲେ ମଧ୍ୟ ପ୍ରାୟ ଦିନେ ଦୁଇ ଦିନ ଛାଡ଼ି ଦର ବଢ଼ି ଚାଲିଛି। ଅବଶ୍ୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନିଜ ନିଜ ଭାଗର ଜିଏସଟି କିଛି କିଛି ହ୍ରାସ କଲେ ଦର କମିପାରନ୍ତା ବୋଲି ଚର୍ଚ୍ଚା ଚାଲିଛି। ମାତ୍ର ବିଶ୍ୱ ମହାମାରୀ କରୋନା କାରଣରୁ ଆର୍ଥିକ ଦୃଷ୍ଟିରୁ ଦହଗଞ୍ଜ ହୋଇ ମଧ୍ୟ ଜନସାଧାରଣଙ୍କୁ ଟୀକା, ରାସନ, ଘରୋଇ ଡାକ୍ତରଖାନା ବାବଦ ଖର୍ଚ୍ଚ, ଅକ୍ସିଜେନ ଓ ବୁଲା ପଶୁପକ୍ଷୀଙ୍କୁ ଆହାର ଆଦି ଯୋଗାଉଥିବା ସରକାରମାନେ ଜିଏସଟି ହ୍ରାସ କରିବା ପାଇଁ ମଧ୍ୟ ନାରାଜ। ଏବେ ସଟଡାଉନ ଓ ଲକଡାଉନ ସମୟରେ ଯାହା ଯେମିତି ଚାଲିଛି, ଆଗକୁ ସବୁ ଖୋଲାମେଲା ହେବା ପରେ ପେଟ୍ରୋଲ ଡିଜେଲର ପାହାର ସମସ୍ତଙ୍କ ଉପରୁ ଉଭୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପଡ଼ିବ। ପରିବହନ ଜନିତ ଭଡ଼ା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଅତ୍ୟାବଶ୍ୟକ ସମେତ ସମସ୍ତ ଜିନିଷପତ୍ରର ମୂଲ୍ୟ ମଧ୍ୟ ସ୍ୱାଭାବିକ ଭାବେ ବୃଦ୍ଧି ପାଇବ। ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଏବେ ମଧ୍ୟ କ୍ଷୁଦ୍ର ପରିବହନକୁ କିଭଳି ପ୍ରଭାବିତ କରିଛି, ସେ ସମ୍ପର୍କରେ ଆସନ୍ତୁ ଶୁଣିବା ଦୁଇ ଜଣ ଅଟୋ ଓ ଡ୍ରାଇଭରଙ୍କ ପ୍ରତିକ୍ରିୟା।
ଆପଣ ଆଉ କେମିତି ଦେଖୁଛନ୍ତି ଆଗୁଆ ତେଲ କମ୍?
ଆଗୁଆ ଟିକେ ତେଲ ରେଟ୍ ଯାଉଥିଲା, ଏଇନେ ଟିକେ ବାଢ଼ୁଛି ତେଲ। ଏଇ ଚଲେଇକି ଗାଡ଼ି ପକେଇକି ଗାଡ଼ି ଚଲେଇବାକୁ ତେଲ ବାଢ଼ୁଛି, ମଜୁରୀ ପୋଷଉଛି ତେଲ ପଇସା ଦେଇ।
ଏବେ କେତେ ଟଙ୍କାରେ ତେଲ ପକାଉଛନ୍ତି?
ଏଇନେ 85 ଟଙ୍କା ତେଲ ଲିଟର ତେଲ ଆସୁଛି 50 ଟଙ୍କା।
ଆଗ ଆଇଲେ ଯୋଉ ଜିନିଷପତ୍ର ବହନ ପରିବହନର ବି ଏବେ ଭଡ଼ା ବି ଆପଣ ବଢ଼ିଯାଇଥିବ।
ଭଡ଼ା ବଢ଼ିଲା ବେଳକୁ ମାଲିକ ଦେଲା ବେଳକୁ ଚଳିବ ନା, ଆଉ ମାଲିକ ବି ଦଉନାହାନ୍ତି।
ସାଧାରଣ ଜିନିଷପତ୍ର ବି ରେଟ୍ ବଢ଼ିଲା, ତେଲ।
ସବୁ ତ ରେଟ୍।
ଆପଣ ଟିକେ କୁହନ୍ତୁ।
ତେଲ ବୃଦ୍ଧି ହେବାରୁ ଆମେ ଘର ସଂସାର ଚଳେଇ ପାରୁନୁ। ଏକରେ ଦୁଇରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଲକଡାଉନରେ ବି ଭଡ଼ା ପାଉନୁ। ଏଇସବୁ ଅସୁବିଧା ଭୋଗୁଛୁ।
ପୂର୍ବରୁ ତୈଳ ଦର ବୃଦ୍ଧିକୁ କେନ୍ଦ୍ର କରି ବାମପନ୍ଥୀ ରାଜନୈତିକ ଦଳମାନଙ୍କ ପକ୍ଷରୁ ବଡ଼ଡାକ୍ତରଖାନା ଛକସ୍ଥିତ ପାରାଡାଇସ୍ ଫିଲିଂ ସେଣ୍ଟର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶୁକ୍ରବାର ଦିନ ଭାରତୀୟ ଜାତୀୟ କଂଗ୍ରେସର ପୁରୀ ନଗର ଓ ପୁରୀ ସଦର କମିଟି ପକ୍ଷରୁ ଭିନ୍ନ ଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ପୁରୀ ନଗର କଂଗ୍ରେସର ଲିଗାଲ ସେଲ୍ ଅଧ୍ୟକ୍ଷ କାଳୀପ୍ରସାଦ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ସୁକାନ୍ତ ପ୍ରଧାନ, ନଗର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ସାହୁ, ବସ୍ତି ନେତା ମନୋଜ ମଣ୍ଡଳ ଓ ଛାତ୍ର ନେତା ରିଶାନ ଦାସ ପ୍ରମୁଖ ଯୋଗଦାନ କରିଥିଲେ। ପୁରୀ ନଗର କଂଗ୍ରେସ କମିଟିର ସଭାପତି ଛବିନ୍ଦ୍ର ପଢ଼ିଆରୀଙ୍କ ନେତୃତ୍ୱରେ ବଡ଼ଡାକ୍ତରଖାନା ଛକସ୍ଥିତ ଖୁଣ୍ଟିଆ ପେଟ୍ରୋଲ ପମ୍ପ ସମ୍ମୁଖରେ ଆୟୋଜିତ ବିକ୍ଷୋଭ କାର୍ଯ୍ୟକ୍ରମରେ ଯୁବନେତା ଆଲୋକ କୁମାର ଦାସଙ୍କ ସମେତ ଦଳର ବହୁ କାର୍ଯ୍ୟକର୍ତ୍ତା କରୋନା କଟକଣାକୁ ପାଳନ କରି ଅଂଶଗ୍ରହଣ କରିଥିଲେ।
ନବୀନ ପଟ୍ଟନାୟକ ତେଲ ବିରୁଦ୍ଧରେ ମୁହଁ ଖୋଲ, ଆମର ଦାବି,
ଆମର ଦାବି, ଆମର ଦାବି।
ଆରେ ନବୀନ ପଟ୍ଟନାୟକ ତେଲ ଦର ବିରୁଦ୍ଧରେ ମୁହଁ ଖୋଲ, ଆମର ଦାବି,
ଆମର ଦାବି, ଆମର ଦାବି।
ନରେନ୍ଦ୍ର ମୋଦି ଛି ଛି।
ଛି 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 ଛି।
ଆରେ ନବୀନ ପଟ୍ଟନାୟକ ଛି ଛି।
ଛି ଛି ଛି।
ଆରେ ନବୀନ ପଟ୍ଟନାୟକ ତମ ଆରେ ଜାତୀୟ କଂଗ୍ରେସ ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ଆରେ ପେଟ୍ରୋଲ ଦର ବୃଦ୍ଧି ଚଳିବ ନାହିଁ,
ଚଳିବ ନାହିଁ।
ସେହିପରି ବାଟମଙ୍ଗଳା ନିକଟସ୍ଥ ପେଟ୍ରୋଲ ପମ୍ପ ସମ୍ମୁଖରେ ପୁରୀ ସଦର କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ହୋଇଥିବା ବିକ୍ଷୋଭ କାର୍ଯ୍ୟକ୍ରମରେ ସଭାପତି ଅବିନାଶ ମିଶ୍ରଙ୍କ ସମେତ ମାନସ ରଞ୍ଜନ ମିଶ୍ର, ଦିବାକର ମହାପାତ୍ର, ମାନସ ମହାପାତ୍ର, ମାନସ ପରିଡ଼ା, ବାବି ଜେନା, ଭାସ୍କର ବେହେରା, ସୁଶାନ୍ତ ଜେନା, ଅଜୟ ମହାପାତ୍ର ଓ ବାଙ୍କବିହାରୀ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ହାୟ ହାୟ, ତେଲ ଚୋର ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ, ତେଲ ଚୋର ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ। କେନ୍ଦ୍ର ରାଜ୍ୟ ଚୋରା ପିରତି ଚଳିବ ନାହିଁ, କେନ୍ଦ୍ର ରାଜ୍ୟ ଚୋରା ପିରତି ଚଳିବ ନାହିଁ, କେନ୍ଦ୍ର ରାଜ୍ୟ ଚୋରା ପିରତି ଚଳିବ ନାହିଁ। ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ। ତୈଳ ଦର ବୃଦ୍ଧି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ତୈଳ ଦର ବୃଦ୍ଧି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ତୈଳ ଦର ବୃଦ୍ଧି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଛି ଛି।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ତୈଳ ଦର ବୃଦ୍ଧି ଚଳିବ ନାହିଁ, ନାହିଁ, ଚଳିବ ନାହିଁ। ତୈଳ ଦର ବୃଦ୍ଧି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ରାଜରାସ୍ତାରେ ଲଢ଼େଇ ହବ,